ଜଣେ ଖେଳାଳିଙ୍କ ପାଇଁ ଗୋଡ଼ ହିଁ ସବୁକିଛି। ଖେଳ ପଡ଼ିଆରେ ଜିତାପଟ ହାସଲ କରନ୍ତି ଗୋଡ଼କୁ ଭରସା କରି। ଏ ହେଉଛନ୍ତି ରାଜ୍ୟର ସଫଳ ଖୋଖୋ ପ୍ଲେୟାର ସନ୍ତୋଷ ମୁର୍ମୁ। ଘର ମୟୂରଭଞ୍ଜ। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ରେ ଓଡ଼ିଶା ପାଇଁ ଖେଳିଛନ୍ତି ସନ୍ତୋଷ। କିନ୍ତୁ ସମୟ ସେଦିନ ତାଙ୍କର ସାଥ ଦେଲାନି। ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଥିବା ବେଳେ ବାମପଟ ଆଣ୍ଠୁରେ ଆଘାତ ଲାଗିଲା। ଆଘାତ ଜମା ବି ସାମାନ୍ୟ ଧରଣର ନଥିଲା। ଲିଗାମେଣ୍ଟ ଟିୟର କାରଣରୁ ସନ୍ତୋଷଙ୍କୁ ଭୋଗିବାକୁ ପଡ଼ିଲା ଭୀଷଣ ଯନ୍ତ୍ରଣା। ଉପଶମ ପାଇଁ ଆବଶ୍ୟକ ବିପୁଳ ଟଙ୍କା, ଯାହାକି ଗରିବ ସନ୍ତୋଷଙ୍କ ପାଇଁ ସମ୍ଭବପର ନଥିଲା। ତା ସହିତ କ୍ୟାରିୟରକୁ ନେଇ ଚିନ୍ତା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଜୀବନରେ ଆଶାର ଆଲୋକ ଭରିଛି କେୟାର ହସ୍ପିଟାଲ।
ମୋ ନାଁ ସନ୍ତୋଷ ମୁର୍ମୁ। ମୁଁ ଷ୍ଟେଟ୍ ଓଡ଼ିଶା ପାଇଁ ଖୋଖୋ ଖେଳେ। ଗତ ଏପ୍ରିଲ 2 ତାରିଖ ଦିନ ଆମର ଖେଲୋ ଇଣ୍ଡିଆ କ୍ୟାମ୍ପ ହେଇଥିଲା, ଯେଉଁଥିରେ ମୁଁ ଜଏନ୍ କରିଥିଲି। ଖେଳରେ ମୁଁ ପ୍ରାକ୍ଟିସ୍ କଲାବେଳେ ମୋର ଲେଫ୍ଟ ନିରେ ମୋର ବଡ଼ ଇଞ୍ଜୁରି ହେଇଯାଇଥିଲା, ଯେଉଁଥିପାଇଁ ମୁଁ ବସି ପାରୁନଥିଲି। ଆମ ଫିଜିଓ ସାର୍ ଥିଲେ ସବେନ ସାର୍, ସେ ମୋତେ ତାଙ୍କ ମାଧ୍ୟମରେ କେୟାର ହସ୍ପିଟାଲକୁ ଆଣିଥିଲେ।
ଭୁବନେଶ୍ୱରରେ ଥିବା କେୟାର ହସ୍ପିଟାଲରେ ସନ୍ତୋଷଙ୍କ ଚିକିତ୍ସା କରାଯାଉଛି ସମ୍ପୂର୍ଣ୍ଣ ମାଗଣାରେ। ବିନା ଶୁଳ୍କରେ ଯୋଗାଇ ଦିଆଯାଉଛି ସମସ୍ତ ଡାକ୍ତରୀ ପରୀକ୍ଷା, ଔଷଧ, ଅପରେସନ ଏବଂ ରହିବା ଖର୍ଚ୍ଚ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାରେ ଘରେ ଘରେ ପରିଚିତ କେୟାର ହସ୍ପିଟାଲ ଭୁବନେଶ୍ୱର। ରୋଗୀ ସେବା କ୍ଷେତ୍ରରେ ପୁଣି ଥରେ ଏହା ସୃଷ୍ଟି କରିଛି ଆଉ ଏକ ଉଦାହରଣ। ଅତ୍ୟାଧୁନିକ ପଦ୍ଧତିରେ ସନ୍ତୋଷଙ୍କ ଅପରେସନ କରାଯାଉଛି, ତା ପୁଣି ବିନା ଖର୍ଚ୍ଚରେ। ଅପରେସନର 4 ଘଣ୍ଟା ମଧ୍ୟରେ ଯନ୍ତ୍ରଣାରୁ ଉପଶମ ପାଇଛନ୍ତି ଖୋଖୋ ପ୍ଲେୟାର ସନ୍ତୋଷ ମୁର୍ମୁ। 24 ଘଣ୍ଟା ଭିତରେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇଛନ୍ତି।
ପ୍ଲେୟରମାନଙ୍କ ପାଇଁ ଇମିଡ଼ିଏଟ୍ ଇଞ୍ଜୁରି ପରେ ଇମିଡ଼ିଏଟ୍ ଇଭାଲୁଏସନ୍ ଆଉ ତାଙ୍କର ଯଦି ଦରକାର ହେଲା ଇମିଡ଼ିଏଟ୍ ସର୍ଜରୀ ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକି ଯଦି ପ୍ଲେୟରମାନଙ୍କର ଇଞ୍ଜୁରି ପରେ ସେ ଡିଲେ ହେଉଛି ତ ତାଙ୍କର ଯେଉଁ ଲଙ୍ଗ୍ ଟର୍ମ ଯେଉଁ କ୍ୟାରିୟର ଅଛି ତା ଉପରେ ବହୁତ ଇଫେକ୍ଟ ହେଇପାରେ। ସେଥିପାଇଁ ଆମର କେୟାର ସ୍ପୋର୍ଟସ୍ ଇଞ୍ଜୁରି ଡିପାର୍ଟମେଣ୍ଟ ଭିତରେ ଆମର ପାଖରେ ସନ୍ତୋଷ ମୁର୍ମୁ, ଯେଉଁ କି ଓଡ଼ିଶାର ଖୋଖୋ ପ୍ଲେୟର ଅଛି, ସେ ଆସିଲା। ତାକୁ ନିର ଲିଗାମେଣ୍ଟର ଇଞ୍ଜୁରି ଥିଲା and he was struggling because of that. After ଏଇଠି ଆମର ହସ୍ପିଟାଲରେ MRI ପରେ ଆମକୁ ଜଣାପଡ଼ିଲା କି ତାର ଅପରେସନର କଣ୍ଡିସନ୍ ହେଇଯାଇଛି। ପେସେଣ୍ଟକୁ ମୁଁ ବୁଝେଇଲି କି ତାର ଏମିତି ଅପରେସନ୍ ହେବ and the operation will be arthroscopic, ଯେଉଁ କି କ୍ୟାମେରା ସର୍ଜରୀ ଥାଏ। ତ ତା ଭିତରେ କିଛି ବେଶୀ କଟାକଟି ହେଇନି, ଖାଲି ଗୋଟେ ଗୋଟେ ଷ୍ଟିଚ୍ ଲାଗୁଛି ଆଇଦର ସାଇଡ୍ ଅଫ୍ ନିରେ। ଆଉ ୟା ଭିତରେ we were very lucky that ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ରହିଲା in providing us with schemes where he could be operated free of cost, because he comes from a low income background. Thankfully ତାର ସର୍ଜରୀ କାଲି ମୁଁ କରିଲି and it went successfully. ଆଜି ସର୍ଜରୀ ପରେ ସେ within 24 hours discharge ହେଉଛି। He has started walking and we are very hopeful that he will go back to playing for Odisha and ଆମର ଷ୍ଟେଟ୍କୁ ସେ ଆଉ ମେଡ଼ାଲ ଆଉ ଭଲ ରେଜଲ୍ଟ ଆଣିକି ଦେଖେଇବ।
ଏବେ ସନ୍ତୋଷ ପୂରାପୂରି ସୁସ୍ଥ। ଆଉ କିଛି ଦିନର ବିଶ୍ରାମ ପରେ ସେ ପୁଣି ଥରେ ଓହ୍ଲାଇବେ ପଡ଼ିଆକୁ, ଖେଳିବେ ଖୋଖୋ ଏବଂ ରାଜ୍ୟ ତଥା ଦେଶ ପାଇଁ ଆଣିବେ ଅନେକ ସୁନାମ।
ଏଠାରେ ଆସି ମୋର ସବୁ ଖର୍ଚ୍ଚ ସବୁ ଫ୍ରିରେ ହେଇଛି। MRI, medicine, ଖାଇବା ପିଇବା, ଏମିତିକି ଆମ ଅପରେସନ୍ ସବୁ ମୋର ଫ୍ରି ଅଫ୍ କଷ୍ଟ ହେଇଛି। ଏଥିପାଇଁ ମୁଁ ସବୁ ଡିପାର୍ଟମେଣ୍ଟ ମେମ୍ବରଙ୍କୁ ସବୁ କୃତଜ୍ଞତା ଜ୍ଞାପନ କରୁଛି, ସ୍ପେଶିଆଲି ସନ୍ଦୀପ ସାର୍ଙ୍କୁ, ଯାହାଙ୍କ ପାଇଁ ଏଇଟା ଠିକ୍ସେ ହେଇପାରିଛି।
ରିପୋର୍ଟ ଶେଷରେ ଆମେ ଏତିକି କହିବୁ, ପୂର୍ବରୁ ଏହିଭଳି ଲିଗାମେଣ୍ଟ ଆଘାତରେ ଜଟିଳ ଚିକିତ୍ସା ପାଇଁ ଖେଳାଳିମାନଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ କେୟାର ହସ୍ପିଟାଲ ଭୁବନେଶ୍ୱରଠାରେ ଏଭଳି ଅତ୍ୟାଧୁନିକ ଚିକିତ୍ସା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୁଲଭ ମୂଲ୍ୟରେ ଉପଲବ୍ଧ। ସେଥିପାଇଁ ଯଦି ଆପଣଙ୍କ ପରିବାରର କୌଣସି ଖେଳାଳିଙ୍କର କୌଣସି ପ୍ରକାରର ଆଘାତ ଲାଗିଛି, ତେବେ ଆଉ ଡେରି କରନ୍ତୁ ନାହିଁ। ଆଜି ହିଁ କେୟାର ହସ୍ପିଟାଲ ଭୁବନେଶ୍ୱରର ଅସ୍ଥିଶଲ୍ୟ ବିଭାଗ ସହିତ ଯୋଗାଯୋଗ କରନ୍ତୁ ଏବଂ ପୂର୍ବଭଳି ଏକ ସାଧାରଣ ଜୀବନ ଅତିବାହିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହିତ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।